ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଦେଖନ୍ତୁ, ଗତ 2-3 ଦିନ ତଳେ ବିଜୁ ଜନତା ଦଳ ଓ ଓବିସି ସଂରକ୍ଷଣକୁ ନେଇକରି ଯେଉଁଭଳି ଭାବରେ ସେଠି ଯେଉଁ ରାଜଭବନ ସମ୍ମୁଖରେ ଯେଉଁଭଳି କୀର୍ତ୍ତନ କଲେ, ଝାଞ୍ଜ ଖୋଳ ଠାରୁ ଆରମ୍ଭ କରି ସବୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ସେଇଭଳି ଭାବରେ ତା'ର ଅନଶନ କରିଥିଲା। ସେ ଗତକାଲି ଅନଶନ ତାଙ୍କର ଉଦଯାପିତ ହୋଇଯାଇଛି। ରାଜ୍ୟପାଳଙ୍କ ଭବନ ସମ୍ମୁଖରେ ବିଜେଡ଼ି ସିଏ ତା'ର ପରାକ୍ରମ ଦେଖାଇଲା। କିନ୍ତୁ କଥା ଏଠି ନାହିଁ। କଥା ହେଉଛି କ'ଣ କି ଯେ ବିଜୁ ଜନତା ଦଳରେ ଯେଉଁମାନେ ସେଇଦିନ ସେଇ ଯେଉଁ ପଛୁଆ ବର୍ଗର ସଂରକ୍ଷଣ ବ୍ୟବସ୍ଥାକୁ ନେଇକି 27% ତାଙ୍କୁ ଦିଆଯାଉ ଆଉ ବୋଲିକି ଯେଉଁଭଳି ଭାବରେ ରାଜଭବନ ସମ୍ମୁଖରେ ତାଙ୍କ ବିକ୍ଷୋଭ ପ୍ରଦର୍ଶନ କଲେ, କିନ୍ତୁ ଜାଣି ରଖିବା ଦରକାର ଯେ ସେମାନେ 24 ବର୍ଷ ଧରି କରୁଥିଲେ କ'ଣ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଭଳି ଭାବରେ ତାଙ୍କ ଭାଷଣରେ ଯେଉଁ କଥା କହିଲେ, ସେ କଥାଟା ଯେ ବିଗତ ସରକାରରେ ସେ ଚେଷ୍ଟା କରିଥିଲେ ପଛୁଆ ବର୍ଗଙ୍କୁ ପାଇଁ କିଛି କରିବା ପାଇଁ, କିନ୍ତୁ ସେ ସିଧାସଳଖ ନାଁ ନେଇଗଲେ ଯେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଲେ ଯେ ତାଙ୍କ ପାଇଁ ଏତକ ହେଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ତାଙ୍କ ଭିତରେ ବର୍ତ୍ତମାନ ବିଜେଡ଼ି ତ ଯେଉଁ କହୁଛନ୍ତି ବର୍ତ୍ତମାନ ଦୁଇ ଫାଳ ହେଇଛି ବୋଲିକିରି, କିନ୍ତୁ ମୁଁ ଏତିକି କହିବି ଯେ ଦୁଇ ଫାଳ ନୁହଁ, ସେ ବର୍ତ୍ତମାନ ଚାରି ଫାଳ ହେବାକୁ ଯାଉଛି। ଯେ ହଠାତ୍ ଏ ସମୟରେ କାହିଁକି ଓବିସିଙ୍କ ପାଇଁ ଏଭଳି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜୁ ଜନତା ଦଳ? ସେପଟରେ କଂଗ୍ରେସ ମଧ୍ୟ ମୁଁ ହୁଏତ ଏତେ ଦିନ ଗଲାଣି ଏ ବାବଦରେ କେବେ ଏ ବାବଦରେ ଉଠେଇ ନଥିଲା। କେବଳ ମଝିରେ ମଝିରେ ଶ୍ରୀକାନ୍ତ ଜେନା ତାଙ୍କ ମାନେ ବାସଭବନରେ ସେ କେବଳ ଗୋଟିଏ ସାମ୍ବାଦିକ ସମ୍ମିଳନୀଟି କରି କୁହନ୍ତି, ଯାହାର ସଂଖ୍ୟା ଯେତେ ସେ ଭାଗ ପାଇବ ସେତେ। ଏମିତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ସେ ଚୁପଚାପ ବସିଯାନ୍ତି। କିନ୍ତୁ ହଠାତ୍ କାହିଁକି ଦୁଇ ଦଳ, ଯିଏକି ଜଣେ ଆଞ୍ଚଳିକ ଦଳ ଆଉ ଜଣେ ରାଜନୈତିକ ଜାତୀୟ ଦଳ, ଏଭଳି କାହିଁକି ତାଙ୍କ ଭିତରେ ଗୋଟେ ପଛୁଆ ବର୍ଗ ଭଳି ଏଭଳି ମାନେ ତାଙ୍କ ଅନ୍ତର କାନ୍ଦିଲା, ଯାହାଫଳରେ କି ସେ ଅନଶନରେ ବସିଲେ, ସିଏ ବିକ୍ଷୋଭ ପ୍ରଦର୍ଶନ କଲେ? ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳରେ ଯେଉଁମାନେ ସବୁ ଆସିଥିଲେ, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ପାଣ୍ଡିଆନ ପନ୍ଥୀ ନା ଅଣପାଣ୍ଡିଆନ ପନ୍ଥୀ? ଯଦି ପାଣ୍ଡିଆନ ପନ୍ଥୀ ହେଇଥାନ୍ତେ, ତାହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ତୀରଟେ ମାରିନଥାନ୍ତେ। କାହାକୁ? ବବି ଦାସକୁ। ବିଜୁ ଜନତା ଦଳ ଏବେ ବି ଭାବୁଛି ଯେ ପାଣ୍ଡିଆନକୁ ନେଇକିରି ସେ ତାର ରଣନୀତି ପ୍ରସ୍ତୁତ କରିବା, ଆଗକୁ ତାର ବଢ଼ିବ। ଆଉ ଯେଉଁମାନେ ସବୁ ଅଛନ୍ତି ସେଥିରୁ କିଛି ଲୋକଙ୍କୁ ପାଣ୍ଡିଆନ ତାଙ୍କ ପନ୍ଥୀରେ ଇଏ କରି ମାନେ ସାମିଲ କରି ତାଙ୍କୁ ଭଲ ଭଲ ପଦବୀ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବ, ତାପରେ ଦଳ ଆଗକୁ ବଢ଼ିବ। କିନ୍ତୁ ସିଏ ତ ମଧ୍ୟ ହେଲା ନାହିଁ। ସେତେବେଳେ ଯେଉଁଭଳି ଚିତ୍ର ଆଙ୍କିଥିଲେ କି ପାଣ୍ଡିଆନ, ତା ମଧ୍ୟ ହେଲାନି। ତାପରେ କ'ଣ ହେଲା ନା ସୁଜାତା କାର୍ତ୍ତିକେୟନକୁ ଚାକିରି ମାନେ ଅବସର ଆଣିଲେ। ଆଉ ସେତେବେଳେ ଚର୍ଚ୍ଚା ହେଲା ଯେ ସୁଜାତା କାର୍ତ୍ତିକେୟନ ସିଏ ମଧ୍ୟ ବିଜେଡ଼ିର ମଙ୍ଗ ଧରିପାରନ୍ତି। ସୁଜାତା କାର୍ତ୍ତିକେୟନ ତ ଆସିଲେ, ଏପର୍ଯ୍ୟନ୍ତ କୌଣସି ଯେଉଁ ବିଜେଡ଼ିର ଯେଉଁ ସାଙ୍ଗଠନିକ ଯେଉଁ ସରିଛି, ଯେଉଁଭଳି ଭାବରେ ମାନେ ପଦପଦବୀ ସବୁ ଦିଆଯାଇଛି କେଉଁ କାହାକୁ, ଏ ତ ସରିଛି ବର୍ତ୍ତମାନ, ତଥାପି ଆହୁରି ବାକି ଅଛି, ଆହୁରି କିଛି ବର୍ତ୍ତମାନ ଇଏ ପଦପଦବୀ ଦେବାର ବାକି ଅଛି। ଯାହାଫଳରେ କି ବର୍ତ୍ତମାନ ଭିତରେ ଯାହା ଲାଗୁଛି ତାଙ୍କ ଭିତରେ କିଛି ଗୋଟେ ତାଳମେଳ ରହୁନି। ତେଣୁକରି ବର୍ତ୍ତମାନ ପୁଣି ବିଜେଡ଼ି ବର୍ତ୍ତମାନ ଟିକେ ଧିମେଇ ଯାଇଛି। ଆଗକୁ କ'ଣ ହେବ ତ କହିହେବନି। କିନ୍ତୁ ଯେଉଁ ନୂଆ ଦଳ, ମୁଁ ବିଗତରେ କହିଥିଲି, ଯେଉଁ ନୂଆ ଦଳ ପାଇଁ ଅଲରେଡ଼ି ଧୀରେ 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 ପଥ ପରିଷ୍କାର ହେବାକୁ ବସିଲାଣି। ଆଉ ଇଏ ବାବଦରେ ବିଜୁ ଜନତା ଦଳର ଯେଉଁମାନେ କି ପୁରୁଖା ନେତା, ଯେଉଁମାନେ କି ବରିଷ୍ଠ ରାଜନେତା, ଯେଉଁମାନେ କି ବିଜେଡ଼ିକୁ ତିଆରି କରିବାରେ ବା ବିଜେଡ଼ିକୁ ଏତେ ଦିନ ଦୀର୍ଘ 24 ବର୍ଷ ଧରି ସଂଗଠିତ କରି ରଖିବାରେ ଯାହାର ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଥିଲା, ସେମାନେ ଦଳରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। 2019ରୁ 2024 ଭିତରେ ନବୀନ ପଟ୍ଟନାୟକ କେବଳ ପାଣ୍ଡିଆନକୁ ଦାୟିତ୍ୱଟା ଦେଇ ଦେଇକରି ସିଏ ସମ୍ପୂର୍ଣ୍ଣ ଭାବେ ବସିଗଲେ। ଆଉ ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ଦଳର ଯେଉଁମାନେ ଅଛନ୍ତି ମାନେ ବରିଷ୍ଠ ରାଜନେତା, ସେମାନେ ମଧ୍ୟ ସେତେବେଳେ ଦେଖା କରିପାରୁନଥିଲେ ନବୀନ ପଟ୍ଟନାୟକକୁ। କେବଳ ପାଣ୍ଡିଆନ ଯଦି ଇସାରା ଦେବେ ତାହେଲେ ଦେଖା ହେବ, ନହେଲେ ନାହିଁ। କିନ୍ତୁ ସେଇମାନେ ବର୍ତ୍ତମାନ ଦଳରୁ ସମ୍ପୂର୍ଣ୍ଣ ଭାବେ ମୁହଁ ଫେରାଇବାକୁ ଚେଷ୍ଟା କଲେଣି ଏବଂ ମୁହଁ ଫେରାଇ ଦେବେ ମଧ୍ୟ। ତାପରେ ରହିଲା, ଯଦି ସେଥିରେ ମାନେ ଫେରାଇ ନିଅନ୍ତି ତାହେଲେ ତ ସେତିକି ସଂଖ୍ୟାରେ ତ ହେବନି ଗୋଟେ ଦଳ, ଆହୁରି ମଧ୍ୟ କିଛି ନେତା ଆବଶ୍ୟକ। ବର୍ତ୍ତମାନ ବିଜେପି କଥାକୁ ଆମେ ଆସିବା। ବିଜେପିର ବର୍ତ୍ତମାନ ଦେଖନ୍ତୁ, ଆଉ କେତେଟା ଦିନ, ଆଜି ହେଲା 24 ତାରିଖ, ଆଉ କେତେଟା ଦିନ ପରେ ତାଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବେ। କିନ୍ତୁ ଏପର୍ଯ୍ୟନ୍ତ ନା ନିଗମ ଦେଇପାରିଲେ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ। ସେ କଥା ତାଙ୍କ ଛାଡ଼ନ୍ତୁ, ସେ ବର୍ତ୍ତମାନ ତାକୁ ଆମେ, କିନ୍ତୁ ତାଙ୍କ ଦଳ ଭିତରେ ବିଜୁ ଯେଉଁଭଳି ଭାବରେ ଗୋଟିଏ କନ୍ଦଳ ଲାଗି ରହିଛି, ତାହା ଧୀରେ ଧୀରେ ଉଗ୍ର ରୂପ ନେଉଛି। ଆଉ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଯେଉଁଭଳି ଭାବରେ କ୍ୟାମେରା ସାମ୍ନାକୁ ଆସୁଥିଲେ, କିଛି କହୁଥିଲେ, କିଛି ଦିନ ହେଲା ସେ କ୍ୟାମେରା ସାମ୍ନାରୁ ଦୂରେଇ ଯାଇଛନ୍ତି। ତା ଭିତରେ କ'ଣ ହେଇଛି କହିହେବନି। ତାପରେ ଗଲା ଯେଉଁମାନଙ୍କର ପାଇଁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଆସିଥିଲା, ସେମାନେ ଦଳରେ ଆଜି ଏଭଳି ମାନେ କୋଣଠେସା ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ ବି ଚର୍ଚ୍ଚାକୁ ଆସୁନି। ଯାହା ଲାଗୁଛି ସେମାନେ ମଧ୍ୟ ଯଦି ଏଇଭଳି ଯେଉଁ ଆମର ବର୍ଷ ପୂର୍ତ୍ତି ପାଳନ ସମୟରେ ଯଦି ତାଙ୍କୁ ତାର ଗୁରୁତ୍ୱ ନ ଦିଆଯିବ ବା ତାଙ୍କୁ କିଛି ଦାୟିତ୍ୱ ନ ଦିଆଯିବ, ଲାଗୁଛି ଯେ ଦଳ ଭାଙ୍ଗିଯିବାର ଗୋଟେ ଯଥେଷ୍ଟ ସମ୍ଭାବନା ଅଛି। ଆଉ ସେଥିରୁ କିଛି ନେତା ଆଉ ଆମର ବିଜୁ ଜନତା ଦଳର କିଛି ନେତା, ଏମାନେ ମିଶିକିରି ନିଶ୍ଚୟ ଗୋଟେ ନୂଆ ଦଳ ଗଠନ କରିପାରନ୍ତି। ଯାହାକି କାରଣ ଏ ବାବଦରେ ମୁଁ ବିଜୟ ମହାପାତ୍ରଙ୍କ କଥା କହୁଥିଲି, କାରଣ ବିଜୟ ମହାପାତ୍ରଙ୍କ ପୁଅ ବର୍ତ୍ତମାନ ବିଜେଡ଼ିରେ, ବାପା ବର୍ତ୍ତମାନ ବିଜେଡ଼ିରୁ ଅଲଗା ହେଇଯାଇଛନ୍ତି। ବର୍ତ୍ତମାନ ଯଦି ଗୋଟିଏ ନୂଆ ଦଳ ଗଠନ ହେବ, ତାହେଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ପଟ୍ଟନାୟକ ସିଏ ବର୍ତ୍ତମାନ କୁଆଡ଼େ ଯିବେ? ଇଏ ବର୍ତ୍ତମାନ ମାନେ ପ୍ରଶ୍ନ ଆସୁଛି ବିଭିନ୍ନ ମହଲରୁ। ମୁଁ କାହିଁକି ଏ କଥା କହିଲି ଦର୍ଶକ ବନ୍ଧୁ, ଯେ ବିଜୟ ମହାପାତ୍ର ନୂଆ ଦଳକୁ ସଜାଡ଼ିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି, ଆଉ ତାଙ୍କର ସହିତ ବୈଠକ ବସୁଛି, କିଛି ପୁରୁଖା ନେତାଙ୍କ ବୈଠକ ବସୁଛି। କେବଳ ଯାହା ଆର୍ଥିକ ସ୍ଥିତି ବର୍ତ୍ତମାନ ପାଇଁ କେବଳ ଡେରି ହେଉଥାଇପାରେ, ଆର୍ଥିକ ସମ୍ବଳ ହୁଏତ କେଉଁଠୁ ଆସିବ, କେମିତି ଆସିବ, ଡେରି ହେଉଥାଇପାରେ, କିନ୍ତୁ ଦଳ ଗଠନ ହେବାଟା ମାନେ ସୁଗମ ପଥ ପରିଷ୍କାର ହେଉଛି। ଆଉ ଗୋଟିଏ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯଦି କିଛି ନେତା ଆଉ ବିଜୁ ଜନତା ଦଳର ଯେଉଁ ଅସନ୍ତୁଷ୍ଟ ନେତା ଯେ ମିଶିକି ଯଦି ସରକାର କରିବେ, ତାହେଲେ ଯେଉଁ ଦଳ ଗଠନ କରିବେ, ତାହେଲେ ବିଜେଡ଼ି ତ ଛାଡ଼ନ୍ତୁ, ବିଜେଡ଼ି ତ ଆଉ ମାନେ ହୁଏତ ନିର୍ବାଚନରେ ଲଢ଼ିବ କି ନାହିଁ ସେ ତ କହି ହେଉନି, କିନ୍ତୁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେବ। ବିଜୟ ମହାପାତ୍ର ଗୋଟି ଚାଳନା ମାନେ ରହିଛି, ମାନେ ପର୍ଦ୍ଦା ପଛରେ ସେ ଗୋଟି ଚାଳନା କରୁଛନ୍ତି, କିନ୍ତୁ ନୂଆ ଦଳକୁ ଚୂଡ଼ାନ୍ତ ରୂପ କେବେ ଦିଆଯିବ ଏ ବାବଦରେ ମଧ୍ୟ ଗୋଟେ ଚର୍ଚ୍ଚା ବି ହେଲାଣି। ଲାଗୁଛି 2025 ଭିତରେ ନୂଆ ଦଳର ମାନେ ଗଠନ ହେବ। ହୁଏତ ସେ କେବେ ସ୍ୱୀକୃତି ପାଇବ ସେ ତ ଅଲଗା କଥା, କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତା'ର ପ୍ରକ୍ରିୟା ଜାରି ରଖିଛି ବା ସଂଗଠନକୁ ଯେଉଁଭଳି ଭାବରେ ଚଲେଇଛି, ବର୍ତ୍ତମାନ ଦଳର ଯେଉଁ ବିଭିନ୍ନ ନେତା, ବିଭିନ୍ନ ସାଂସଦ ଆଉ ବିଧାୟକମାନେ ଯେଉଁଭଳି ଭାବରେ ତାଙ୍କୁ ଗୋଟେ ଦଳର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଦାୟିତ୍ୱ ମଧ୍ୟ ଦିଆଯାଉନି। ଆଉ ଆମର ମୋହନ ମାଝୀଙ୍କ କଥା ଛାଡ଼ନ୍ତୁ, ତାଙ୍କ କଥା ନ କହିବା ହିଁ ଭଲ। ସେ ମୁଖ୍ୟମନ୍ତ୍ରୀ ସତ, କିନ୍ତୁ ବିଗତରେ ଯାହା ସବୁ ଘଟୁଥିଲା କେନ୍ଦ୍ରର ନିର୍ଦ୍ଦେଶରେ ହେଉଥିଲା, ଏବେ କିଛି ନା କିଛି ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଉଛନ୍ତି ମଧ୍ୟ।
ସେ ବାବଦରେ କ'ଣ ଆଗକୁ ହେବ, ଯେଉଁ ଯେତେବେଳେ ବର୍ଷ ପୂର୍ତ୍ତି ପାଳନ ହେବ, ସେଦିନ କ'ଣ ଚୂଡ଼ାନ୍ତ ହେବ, କାହାକୁ କ'ଣ ପଦବୀ ଦିଆଯିବ, ସେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ପାଣ୍ଡିଆନପନ୍ଥୀ ଆଉ ଅଣପାଣ୍ଡିଆନପନ୍ଥୀ, ୟା ଭିତରେ ଚାଲିଛି ବର୍ତ୍ତମାନ ଗୋଟେ ଶୀତଳ ଯୁଦ୍ଧ। ଆଉ ଅଣପାଣ୍ଡିଆନପନ୍ଥୀ ଖୁବ୍ ଶୀଘ୍ର ଗଢ଼ିବେ ଏକ ନୂଆ ଦଳ, ଯାହାର ଦାୟିତ୍ୱ ନେଉଛନ୍ତି ବିଜୟ ମହାପାତ୍ର। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।